ଟିମ୍ ଇଣ୍ଡିଆ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ସୀମା ଗାଭାସ୍କର ସିରିଜକୁ 2-1 ବ୍ୟବଧାନରେ ଜିତି ନେଇଛି। ଏହା ସହିତ ଦଳ ଜୁନ୍ ମାସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ଏହାର ଫାଇନାଲ 9 ଜୁନ୍ 2023ରେ ଓଭାଲରେ ଅନୁଷ୍ଠିତ ହେବ। ଭାରତ ଅଷ୍ଟ୍ରେଲିଆ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ଏହି ଟାଇଟଲ ମ୍ୟାଚ୍ ପାଇଁ ଯେଉଁଠାରେ ଅଷ୍ଟ୍ରେଲିଆର ଅଧାରୁ ଅଧିକ ଦଳ ପ୍ରସ୍ତୁତି ଆରମ୍ଭ କରିବେ, ଏହା ଟିମ୍ ଇଣ୍ଡିଆ ପାଇଁ କଷ୍ଟସାଧ୍ୟ ହେବ, କାରଣ ଭାରତର ସମସ୍ତ ଖେଳାଳି ଆଇପିଏଲ୍ରେ ବ୍ୟସ୍ତ ରହିବେ। ଏଭଳି ପରିସ୍ଥିତିରେ ଦୁଇ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ମାତ୍ର 9 ଦିନର ବ୍ୟବଧାନ ଭାରତର ପ୍ରସ୍ତୁତି ଉପରେ କିପରି ପ୍ରଭାବ ପକାଇବ, କୋଚ୍ ରାହୁଲ ଦ୍ରାବିଡ଼ ଏ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ଅହମ୍ମଦାବାଦ ଟେଷ୍ଟ ପରେ କୋଚ୍ ରାହୁଲ ଦ୍ରାବିଡ଼ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ କୋଚ୍ଙ୍କୁ ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟରେ ଥିବା ସ୍ୱଳ୍ପ ବ୍ୟବଧାନ ବିଷୟରେ ପଚରାଯାଇଥିଲା, ଯେଉଁଥିରେ ଦ୍ରାବିଡ଼ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହାକୁ ଶୀଘ୍ର ବିଚାର କରିବାକୁ କହିଛନ୍ତି। ଏଥିସହିତ ଏହି ଆଲୋଚନା ସମୟରେ ରାହୁଲ ଦ୍ରାବିଡ଼ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ କହିଥିଲେ, ଯେତେବେଳେ ବି ଚାପ ଆମ ଉପରେ ପ୍ରାଧାନ୍ୟ ଦେଇଥାଏ, ଆମେ ସଠିକ୍ ଭାବରେ ପ୍ରତିକ୍ରିୟା କରିଥିଲୁ। ଏହି ଦଳକୁ ପ୍ରଶିକ୍ଷଣ ଦେବା ଅତ୍ୟନ୍ତ ଆନନ୍ଦଦାୟକ। ତଥାପି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଦଳ ପାଇଁ ସହଜ ହେବ ନାହିଁ।